ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଚିନ୍ତାରେ ଥିବେ ଯେ କି ଆପଣମାନଙ୍କର ଯେଉଁ ଏବେ ଏବେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ହୋମଗାର୍ଡ଼ରେ ଯେଉଁ ଏକ୍ଜାମ୍ ହୋଇଛି, ତାର ଏକ୍ଜାମ୍ର କଟଅଫ୍ କେତେ ଯିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ କି କେତେ କଟଅଫ୍ ଯିବ। ଦେଖନ୍ତୁ, ସମସ୍ତେ ଯେ କି ଚିନ୍ତାରେ ଥିବେ, ଏତେ ସହଜ କ୍ୱେଶ୍ଚନ୍ ପଡ଼ିଥିଲା ଯେ କି କେତେ କଟଅଫ୍ ଯିବ, ଯେ କି ଆପଣମାନେ ଦେଖନ୍ତୁ, ଚିନ୍ତା କରିପାରିବେନି। ଏଇ ଯେଉଁ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ପଡ଼ିଥିଲା ଯେ କି 60ଟା କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁମାନେ ପଢ଼ା ପିଲା ଠିକ୍ ଠାକ୍ ପଢ଼ିଥିବେ, ବହୁତ 100ରୁ ମିନିମମ୍ ଯେ କି 30% ପିଲା, 30% ପିଲା ଆପଣମାନେ ଜାଣିଥିବେ ଯେ କି 30ରୁ 50% ପିଲା ଠିକ୍ଠାକ୍ ଯେ କି କମ୍ପିଟେଟିଭ୍ କୋଚିଂ ନେଇକି ଥିବେ, ଯେ କି ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଆସିଛି ତାକୁ ଗିଳି ଦେଇଥିବେ। ଆପଣ ଚିନ୍ତା କରିବେନି, 60ରୁ କମ୍ ସେ କମ୍ ସେମାନେ 60ରୁ କମ୍ ସେ କମ୍ 59, 60ରୁ 59 ଭିତରେ ସେମାନେ ମାର୍କ ରଖିଥିବେ। ଏଟା ଗ୍ୟାରେଣ୍ଟି। ଆପଣମାନେ ଦେଖିପାରିବେ, ତାଙ୍କର ଯେବେ ରେଜଲ୍ଟ ଆସିବ ଆପଣମାନେ ଦେଖିପାରିବେ। ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଛି ଏଇଭଳି ଯେ କି ଆପଣମାନଙ୍କର ଯେ କି 500 ଗ୍ରାମ ଆଉ 500 ଗ୍ରାମ ମିଶି କେତେ ହେବ? ଆପଣମାନେ କିଏ କ'ଣ ମାରିଛି ଯେ କି ଭଦ୍ରକରେ ରକ୍ତ ତୀର୍ଥ କେଉଁ ସ୍ଥାନକୁ କୁହାଯାଏ? ଦେଖ, ଏଟା ତ ଆପଣମାନେ ଦେଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ଯଦି ଆସିଥିବ, ଆପଣମାନେ ଯଦି ତାକୁ ଭୁଲ ମାରିକି ଆସିଥିବେ, ତାହେଲେ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି କହୁଛି, କିଛି ବି ମନ କଷ୍ଟ କରିବା ଦରକାର ନାହିଁ। ପୁଣି ଆପଣମାନଙ୍କ ପାଇଁ ଆସୁଛି କ'ଣ ନା ଡିଷ୍ଟ୍ରିକ୍ଟ ପୋଲିସ। ଡିଷ୍ଟ୍ରିକ୍ଟ ପୋଲିସରେ ଠିକ୍ ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଭଳି ଏଇ ଲେବୁଲର କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ କହିପାରୁଛି ଯେ କି ଏଇ ଲେବୁଲରେ କ୍ୱେଶ୍ଚନ୍ ଆପଣମାନେ ନିହାତି ପଢ଼ିବା ଦରକାର, ଯେ କି ଆପଣମାନେ ଯଦିକା ଏଇଭଳି କ୍ୱେଶ୍ଚନ୍ ଲେବୁଲରେ ପାଠ ପଢ଼ିବେ, ତାହେଲେ ଡିଷ୍ଟ୍ରିକ୍ଟ ପୋଲିସକୁ ନିହାତି 100ରୁ ଆପଣମାନେ ୱିନ୍ କରିପାରିବେ। କେତେ? 70 ପ୍ଲସ୍, 70 ପ୍ଲସ୍, ଯେ କି 70 ପ୍ଲସ୍ ଆପଣମାନେ ୱିନ୍ କରିପାରିବେ। ସେଇ 70 ପ୍ଲସ୍କୁ ୱିନ୍ କରିଲା ପରେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ସାଙ୍ଗରେ ଯେ କି ଭାରତର ମୁଦ୍ରା କାହାକୁ କୁହାଯାଏ? ଦେଖନ୍ତୁ, ଭାରତର ମୁଦ୍ରା ଏଟାକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଟା ଆପଣ ଯେ କି ରକ୍ତ ତୀର୍ଥ କାହାକୁ କୁହାଯାଏ? ଇରମ। ଭାରତର ମୁଦ୍ରା ଟଙ୍କା। ଆଉ ଏଇଟା ତ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ, ଏଇଭଳି କ୍ୱେଶ୍ଚନ୍ ଯଦିକା ଆପଣମାନେ ଛାଡ଼ିକି ଆସିଥିବେ, ତାହେଲେ କୌଣସି ମତେ ଆପଣମାନେ କୌଣସି ଜବ୍ରେ ବି ଆପଣ ସିଲେକ୍ସନ୍ ହୋଇପାରିବେ ନାହିଁ। ଏ କଥା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି ଯେ କି ୟାର କଟଅଫ୍ ଆପଣମାନେ ଦେଖନ୍ତୁ, କଟଅଫ୍ ନିହାତି ଯିବ, ମିନିମମ୍ଟା 55ର କଟଅଫ୍ ଯିବ। 50ରୁ 55 କଟଅଫ୍, ଫାଇନାଲି କଟଅଫ୍ 50ରୁ 55 ଯିବ ସୁନିଶ୍ଚିତ। ଯେ କି ଜେନେରାଲ କଟଅଫ୍ ଧରି ନେଇକି ଚାଲନ୍ତୁ 55, SC cutoff 50। ଏ କଥା ଆପଣମାନଙ୍କୁ ମୁଁ ଲେଖିକରି ଦେଉଛି, ଏତିକି କଟଅଫ୍ ଯିବ। ଆପଣମାନେ ଯଦି କାହାକୁ ଭୁଲ କରିକି ଆସିଥିବେ, ତାହେଲେ ଚାନ୍ସ ଆପଣମାନଙ୍କ ପାଇଁ ଜମାରୁ ନାହିଁ। ଯାହାର ବି 50 ଉପରେ ମାର୍କ ଅଛି, ଯେ କି SCBC ଆଉ ଜେନେରାଲ ପିଲାମାନେ, ସେମାନେ ଭୁଲି ଯାଆନ୍ତୁ ଯେ କି ଯେଉଁ ହୋମଗାର୍ଡ଼ ସିଲେକ୍ସନକୁ। ଆଉ SC ପିଲା ଯଦିକା ଆପଣମାନେ 50 ତଳକୁ ରଖୁଛନ୍ତି, ଭୁଲି ଯାଆନ୍ତୁ ଆପଣମାନଙ୍କର ସିଲେକ୍ସନକୁ। ଏଟା ମୁଁ ଆପଣମାନଙ୍କୁ ଲେଖିକରି ଦେଉଛି, କଦାପି ବି ଆପଣମାନଙ୍କର ସିଲେକ୍ସନ୍ ହୋଇପାରିବ ନାହିଁ। ଆଉ SC, ST ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ଯେ କି ଭଲ ଭାବରେ ଦେଖନ୍ତୁ, ଆପଣମାନେ ଯଦିକା ଏଟାକୁ 50 ଉପରକୁ ମାର୍କ ରଖିଛନ୍ତି, ଯେଉଁମାନେ 50 ଉପରକୁ ମାର୍କ ରଖିଛନ୍ତି, ଅନଲି SC ପିଲା, ତାହେଲେ ଯେଉଁ କ୍ୟାଟେଗୋରୀର ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି, କ୍ୟାଟେଗୋରୀ ମିନ୍ସ ଯେଉଁ ଟ୍ରେଡ଼ରେ କୁକ୍ର ହେଉ କିମ୍ବା ଯେକୌଣସି କ୍ୟାଟେଗୋରୀ ହେଉ, ଆପଣମାନେ ସେଇ କ୍ୟାଟେଗୋରୀକୁ ଟିକେ ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ 10 ମାର୍କ ଫିଜିକାଲି ପରୀକ୍ଷା ହେବ। ସେଥିରେ ଯେଉଁ ଫିଜିକାଲି ପରୀକ୍ଷା ହେବ, ଆପଣମାନେ ଦେଖନ୍ତୁ, 10 ମାର୍କର ମିନିମମ୍ 7ରୁ 8 ରଖିବା ପାଇଁ ପଡ଼ିବ। ତାପରେ ବାଇ ଆପଣମାନଙ୍କୁ କ'ଣ ନା ଯେଉଁ ଭାଇବା ରହିଛି 30 ମାର୍କ, ସେ 30 ମାର୍କ ଆପଣମାନଙ୍କୁ ନିହାତି ମିଳିଯିବ 20 ମାର୍କରୁ ଏବଭ୍। ତାହେଲେ ଆପଣମାନେ ଏଇଠି ଚିନ୍ତା କରନ୍ତୁ, 100ରୁ ଆପଣମାନଙ୍କୁ ଯଦିକା 50, ଏଠି ଆପଣମାନେ ଧରି ଚାଲନ୍ତୁ 8, 58, ଏଠି 20।
ତାହେଲେ ଏଇଠି ହେଲା କେତେ? 78 ମାର୍କ ହେଇଗଲାଣି। ଫାଇନାଲି ଆପଣମାନଙ୍କର ଜବ୍ ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଥିଲି ଯେ କି କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଆସିଛି, ଆପଣମାନଙ୍କର ସିଲେକ୍ସନ୍ କେଉଁ ଲେବୁଲ୍ର ଯିବ। ରିଟିନ୍ ସିଲେକ୍ସନ୍ କମ୍ ସେ କମ୍ ଧରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, SCBC ଆଉ UR ପିଲାମାନଙ୍କର ସିଲେକ୍ସନ୍ 55 ଆଉ SC ST selection ଆପଣମାନେ ଧରି ଚାଲନ୍ତୁ 50 50। ଏଇ ଯେଉଁ ସିଲେକ୍ସନ୍ଟି ଧାର୍ଯ୍ୟ ସିଲେକ୍ସନ୍ ମୁଁ ଆପଣମାନଙ୍କୁ ଜଣାଇଦେଲି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିହାତି କରିବା ଦରକାର। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।